ଓମ୍ ଜୟ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ନମ। ଆଜି ଆମର ତୃତୀୟ ବାର୍ଷିକ ଜନ୍ମ ଜୟନ୍ତୀର ତୃତୀୟ ବର୍ଷ ଏବଂ ତୃତୀୟ ବର୍ଷର ଉପଲକ୍ଷେ ଆଜି କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ କଳସ ଯାତ୍ରା ପରେ ଏବେ ଅଗ୍ନି ସ୍ଥାପନା ହେବ, ଯଜ୍ଞ ହେବ ଏବଂ ସନ୍ଧ୍ୟାବେଳେ ଆମର ରହିଛି ପ୍ରବଚନ ଏବଂ ଭଜନ ସନ୍ଧ୍ୟା ଏବଂ ଯଜ୍ଞରେ ସୁନ୍ଦରାକାଣ୍ଡ, ଗୀତା ଯଜ୍ଞ, ଚଣ୍ଡୀପାଠ ଏହିସବୁ କାର୍ଯ୍ୟକ୍ରମ ଯଜ୍ଞରେ ରହିଛି ଏବଂ ଆନନ୍ଦପୁର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଏଠି ସମାଗମ ହେଉଛନ୍ତି, ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ତେଣୁ ଆଉ ଯେଉଁ ଭକ୍ତମାନେ ରହି ଅଛନ୍ତି, ସମସ୍ତଙ୍କୁ ଏ ଜାଗାକୁ ଆସିବା ପାଇଁ ଅନୁରୋଧ କରାହେଉଛି। ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଜୟ ଜଗନ୍ନାଥ, ଜୟ ହନୁମାନ।
ଆମର ତୃତୀୟ ବାର୍ଷିକୀ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ପାଳନ କରାହେଉଛି। ଜାକଜମକରେ ଭଲ ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ବହୁତ ଭଲ ଭାବରେ ହେବା ପାଇଁ। ଆଉ ବହୁତ ଭାବରେ ଫଙ୍କସନ୍ ବି ଆମେ ରଖିଛୁ 3 ଦିନ କାଳ। 3 ଦିନ ଆମର ଫଙ୍କସନ୍ ହେବ, 4, 5, 6। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଫଙ୍କସନ୍ରେ ସମସ୍ତେ ଆସିକି ଯୋଗଦାନ କରନ୍ତୁ।
ଆମେ ଦିଗମ୍ବର ପଣ୍ଡା, ଆନନ୍ଦପୁରବାସୀ, ପଞ୍ଚମୁଖୀ ହନୁମାନର ପୂଜକ। ତୃତୀୟ ବାର୍ଷିକ ପୂଜା ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ପରମ୍ପରା ସେହିପରି ପୂଜା ଚାଲୁ ରହିଛି। ତେଣୁ ଠାକୁରଙ୍କର ନୀତି ସକାଳୁ ଭୋର 5ଟାରେ ଅବକାଶ, ତା ସହିତ ଦିନ 11ଟା ବେଳେ ନୀତିକାନ୍ତି ଭୋଗ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତି 8ଟା ବେଳେ ନୀତିକାନ୍ତି ଭୋଗ, ସବୁଦିନ ପାଇଁ ଏଇଭଳିଆ ଚାଲିଛି। ଏଇ ଫଙ୍କସନ୍ ପାଇଁ ଆମର ପ୍ରୋଗ୍ରାମ୍ ଅଛି। କାଲି ହେଲା ଅଙ୍କୁରାରୋପଣ, ମଣ୍ଡଳ ଆବାହନ, କଳସ ସ୍ଥାପନ, ଅଗ୍ନି ସ୍ଥାପନ। ଆଜି ଶୁଭାରମ୍ଭ, ଶୁଭ ଅଧିବାସ, ଶୁଭ କଳସ ସ୍ଥାପନ। ତାପରେ ଦିନ 11ଟା ବେଳେ ଅଗ୍ନି ସ୍ଥାପନ, ଦିନ 4ଟା ବେଳେ ଠାକୁରଙ୍କର ପ୍ରସାଦ ସେବନ। ମହିମା ବହୁତ କିଛି ଅଛି। କେତେ କେତେ ଭକ୍ତ ଆସିଛନ୍ତି, ବାହାରୁ ବି ଆସିଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସିଛନ୍ତି। ସେମାନେ ଗୁଆ ନାରିକେଳ ଠାକୁରଙ୍କରେ ବସେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏବଂ ତା ସହିତ ମନସ୍କାମନା 3 ବର୍ଷ ହେଲା ମୁଁ ଦେଖି ଆସୁଛି। ମୁଁ ପୂଜା କରିବା ହିସାବରେ ବହୁତ ରଙ୍ଗର 40-50 ଜଣଙ୍କର ଏଇଭଳିଆ ମନସ୍କାମନା ପୂର୍ଣ୍ଣ ହେଇକି ସେମାନେ ଯାଇଛନ୍ତି। କାହାର ଛୁଆ ପିଲା, କାହାର ବାହାଘର, କାହାର ଚାକିରି ବାକିରି, ସବୁ ତ ସମସ୍ତେ ଉପକୃତ ହୋଇଛନ୍ତି। ଭକ୍ତି ଭିତରେ ସମସ୍ତେ ବୁଡ଼ି ରହିଥିଲେ। 108 କଳସ ବୁଡ଼ା ହେଲା। ସମସ୍ତେ ଭାବମୟ ପରିପୂର୍ଣ୍ଣରେ ଭକ୍ତି ଭୋଳରେ ନାମ ସଂକୀର୍ତ୍ତନ କରିକି ଆନନ୍ଦପୁର ଗ୍ରାମବାସୀଙ୍କର ମଙ୍ଗଳ ନିମନ୍ତେ କଳସ ଯାତ୍ରା, ଶୋଭାଯାତ୍ରା ଆନନ୍ଦରେ କରାଯାଇଛି।